ନମସ୍କାର, ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ମୁଁ ଶୋଭନା। ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମର ପାଠପଢ଼ାଟି ଭଲରେ ହଉ, ଉଚ୍ଚ ବିଦ୍ୟା ବା ହାୟର ଏଜୁକେସନ୍ ବହୁତ ଭଲ ଭାବରେ ଆମେ କମ୍ପ୍ଲିଟ୍ କରୁ, ଆଉ ତା ସହିତ ହାୟର ଏଜୁକେସନ୍ ସରୁ ସରୁ ସେଇ ପାଠରେ ଆମକୁ ଭଲ ଜବ୍ ମଧ୍ୟ ମିଳିଯାଉ। ଆଉ ଖାଲି ସେତିକି ନୁହେଁ, ଭଲ ଜବ୍ ଠିକ୍ ସମୟରେ ମିଳିବା ସହିତ ଲାଇଫ୍ରେ ପ୍ରମୋସନ୍ ଗୁଡ଼ିକ ମଧ୍ୟ ଠିକ୍ ସମୟରେ ହଉ, ମାନେ ଆମ ଲାଇଫ୍ର ଗ୍ରାଫ୍ ଏମିତି ଉପରକୁ ଏକ୍ସପୋନେନ୍ସିଆଲି ଉଠୁ। କିନ୍ତୁ ବେଳେବେଳେ ଦେଖାଯାଏ ଭଲ ପାଠ ପଢ଼ିଲା ପରେ ମଧ୍ୟ ଜବ୍ ଭଲ ମିଳେ ନାହିଁ ବା ବହୁତ ଡେରିରେ ଜବ୍ଟିଏ ମିଳେ, କିନ୍ତୁ ତାଙ୍କର ସାଙ୍ଗ ଯିଏକି ଜଣେ ଆଭରେଜ୍ ଷ୍ଟୁଡେଣ୍ଟ ହେଇଥିବେ ତାଙ୍କୁ ଜବ୍ ଶୀଘ୍ର ମିଳିଯାଏ ଆଉ ଯଥାର୍ଥ ଜବ୍ ମଧ୍ୟ ମିଳିଯାଇଥାଏ। ଏଇ କଥା କେମିତି ହୁଏ? ଆପଣଙ୍କର ଜାତକକୁ ଦେଖିଲେ ଆମେ କେମିତି କହିପାରିବା ଯେ ଆପଣଙ୍କର ଉଚ୍ଚ ବିଦ୍ୟା ଠିକ୍ ଭାବରେ ସମାପନ ହେବା ସହିତ ଆପଣଙ୍କୁ ଭଲ ଜବ୍ ଠିକ୍ ସମୟରେ ମିଳିବ? ଏହି ବିଷୟରେ ଆଜିର ଚର୍ଚ୍ଚାକୁ ଆରମ୍ଭ କରିବା ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍ତେ।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ।
ଧନ୍ୟବାଦ।
ସାର୍, ଭଲ ଜବ୍ ତ ସମସ୍ତେ ଚାହାନ୍ତି, ଆଉ ଏଥିପାଇଁ ଆପଣଙ୍କ ପାଖକୁ ମଧ୍ୟ ଅନେକ ଦର୍ଶକ ଆସିକି ନିଶ୍ଚୟ ପହଞ୍ଚିଥିବେ। ସବୁ ପିତାମାତାଙ୍କର ଇଚ୍ଛା ମୋ ପିଲା ଯେଉଁଠି ପାଠ ପଢ଼ୁଛି ସେଇ ପାଠରେ ଶୀଘ୍ର ଶୀଘ୍ର ଜବ୍ ମିଳୁ, ପ୍ରମୋସନ୍ ହଉ, ଆଉ ସେମିତି ତାଙ୍କ ଜୀବନର ବାକି ଜିନିଷ ମଧ୍ୟ ଯେମିତି ଫଲ୍ ଇନ୍ ପ୍ଲେସ୍ ହେବ, ବାହାଘର ଠିକ୍ ହେଇଯିବ ଆଉ ସବୁକିଛି ଠିକ୍ ହେବ। ତାହେଲେ ସାର୍, ଆମ ଜାତକରେ କ'ଣ କୋଷ୍ଠୀ ଥିଲେ, କ'ଣ ଯୋଗ ଥିଲେ ଠିକ୍ ପାଠ ଠିକ୍ ଜବ୍ ଆମେ ଆଗରୁ ଜାଣିପାରିବା?
ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ। ପ୍ରାୟତଃ ପିତାମାତା ଏବଂ ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ମନରେ ଏକ ପ୍ରଶ୍ନ ଯେ ଆମର ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି ମାନେ କିପରି ଭଲ ହେବ, ଆମେ ଟପ୍ କରିବୁ ପାଠରେ ଏବଂ ତା ସହିତ ଆମର କ୍ୟାରିୟର ମଧ୍ୟ ଟପ୍ ହେବ, ଆମର କର୍ମଜୀବନ ମଧ୍ୟ ବହୁତ ଅନୁକୂଳ ରହିବ, ଆମେ ଗୋଟେ ଭଲ ଅର୍ଗାନାଇଜେସନରେ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, ଗୋଟେ ଗୁଡ୍ ଅର୍ଗାନାଇଜେସନରେ ଆମେ ଜବ୍ ପାଇପାରିବୁ, ଆମର ଗୋଟେ ଏଷ୍ଟାବ୍ଲିଶମେଣ୍ଟ କ୍ୟାରିୟର ଆମର ହେବ, ଯେଉଁଥିରେ କି ଆମେ ନେମ୍ ଫେମ୍ ଏବଂ ମନି ପ୍ରପର ପ୍ରଚୁର ମାତ୍ରାରେ ପାଇପାରିବୁ। ତେବେ ଜନ୍ମ ଜାତକରେ ତଥା ଜନ୍ମ କୁଣ୍ଡଳୀରେ ଲଗ୍ନର ପଞ୍ଚମ ଭାବ, ଲଗ୍ନର ଫିଫ୍ଥ ହାଉସ୍, ଆପଣଙ୍କର ଯୋଉଟା ଲଗ୍ନ, ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ମେଷ ରାଶିରେ 1 ଲେଖା ହେଇଛି, ତା ଅର୍ଥ ଆପଣ ମେଷ ଲଗ୍ନ। ଆପଣଙ୍କର ବୃଷ ରାଶିରେ 1 ଲେଖା ହେଇଛି ମାନେ ବୃଷ ଲଗ୍ନ। ଆପଣଙ୍କର ଧନୁରେ 1 ଲେଖା ହେଇଛି, ତା ଅର୍ଥ ଆପଣ ଧନୁ ଲଗ୍ନ। ଆପଣଙ୍କର ମୀନରେ 1 ଲେଖା ହେଇଛି, ମୀନ ଲଗ୍ନ। ଯୋଉଟାକୁ 1 ସେଇଟା ହେଉଛି ଲଗ୍ନ ଜାତକରେ 1 ନମ୍ବର ଘରଟି ହେଉଛି ଲଗ୍ନ। ତେଣୁ କୋଉ ଲଗ୍ନ, ଯୋଉ ରାଶିରେ 1 ଲେଖା ହେଇଛି ସେଇଟା ହେଉଛି ଆପଣଙ୍କ ଲଗ୍ନ। ମେଷରେ 1 ଲେଖା ହେଲେ ମେଷ ଲଗ୍ନ, ଆପଣଙ୍କର ମକରରେ 1 ଲେଖା ହେଲେ ଆପଣଙ୍କର ମକର ଲଗ୍ନ। ତେଣୁ ଲଗ୍ନଠୁ ଆପଣ ଗଣି ନେବେ, ଲଗ୍ନ 1 2 3 4 5, 5 ନମ୍ବର ଯୋଉ ଘର, 5 ନମ୍ବର ଘରର ଯିଏ ମାଲିକ ସେ ହେଉଛନ୍ତି ଉଚ୍ଚ ବିଦ୍ୟାର ଅଧିପତି, ହାୟର ଷ୍ଟଡିର ଅଧିପତି। ମୁଁ ସଦାସର୍ବଦା କହି ରଖିଛି ଯେ ବିଦ୍ୟା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସାଧନା ବିଦ୍ୟା, ଗୋଟେ ହେଉଛି କର୍ମ ଉପଯୋଗୀ ବିଦ୍ୟା। ସାଧନା ବିଦ୍ୟା କ'ଣ? ଚେଷ୍ଟା ଦ୍ୱାରା ଯେଉଁ ବିଦ୍ୟା ପ୍ରାପ୍ତି ହୋଇଥାଏ ତାକୁ ହେଉଛି ସାଧନା ବିଦ୍ୟା, ବା ଗୋଟେ କମନ ସବଜେକ୍ଟରେ ଆମେ ପାଠ ପଢ଼ିଥାଉ ସେ ସାଧନା ବିଦ୍ୟା। ଅପ୍ ଟୁ 10th ଯିଏ IAS ହେଇଛନ୍ତି ସେ 10th ପଢ଼ିଛନ୍ତି, IPS officer 10th, doctor 10th ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ ସମସ୍ତେ 10th pass ପରେ ହିଁ +2 ପରେ ତାଙ୍କର +2 ବେଳକୁ ତାଙ୍କର କ୍ୟାରିୟର ସେ ବାଛିଛନ୍ତି, କିଏ ସାଇନ୍ସ ନେବ, କିଏ ଆର୍ଟ୍ସ ନେବ, କିଏ କମର୍ସ ନେବ, ସେ ସେଠୁ ଚିନ୍ତା କରିଛନ୍ତି।
ବାଛିଛନ୍ତି।
After 10th students are choosing their lines, ତାଙ୍କ ଲାଇନ୍ ଚୁଜ୍ କରନ୍ତି ଏବଂ ସେଇ ହିସାବରେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଯିବେ, ଆର୍ଟ୍ସରେ ଯିବେ କିମ୍ବା କମର୍ସରେ ଯିବେ, ସେ ସ୍ଥିର କରନ୍ତି। ତେଣୁ 10th ପର୍ଯ୍ୟନ୍ତ ଯେଉଁ ଏଜୁକେସନ ସେ ହେଉଛି ସାଧନା ବିଦ୍ୟା ଏବଂ 10th ପରଠାରୁ +2 ଠାରୁ ଯେଉଁ ବିଦ୍ୟା ଆରମ୍ଭ ହେଇଗଲା ସେ ହେଉଛି ଉଚ୍ଚ ବିଦ୍ୟା।
ଆଜ୍ଞା, ତେବେ ସାର୍ ଟିକେ ଆପଣଙ୍କୁ ଅଟକେଇବି, ଗୋଟିଏ କଲ୍ ଆସୁଛି।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
ସାର୍ କିଏ କହୁଛନ୍ତି?
ମୁଁ ଝାରସୁଗୁଡ଼ାରୁ କହୁଥିଲି।
ସାର୍ ଆପଣଙ୍କ ନାଁ କୁହନ୍ତୁ। ଦେବବ୍ରତ ବାବୁ।
ଆଜ୍ଞା।
ନମସ୍କାର, ଭାଗ୍ୟଚକ୍ରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଦେବବ୍ରତ ବାବୁ ଝାରସୁଗୁଡ଼ାରୁ ଆମକୁ ଫୋନ କରିଛନ୍ତି, ଶୁଣିକି ବହୁତ ଭଲ ଲାଗିଲା। ଆଶା କରୁଛୁ ଆପଣଙ୍କ ଜୀବନ ଭଲରେ ଯାଉଥିବ ନିଶ୍ଚୟ। ତେବେ ଆଜି ଆପଣ କାହା ବିଷୟରେ ଜାଣିବା ପାଇଁ ଆଜି ଫୋନ କରିଛନ୍ତି?
ପୁଅ ବିଷୟରେ, ତା ମ୍ୟାରେଜ ବିଷୟରେ ଟିକେ ଜାଣିବି ବୋଲି।
ପୁଅଙ୍କର ବାହାଘର। ଠିକ ଅଛି, ପୁଅଙ୍କର ଡେଟ୍ ଅଫ ବାର୍ଥ ଦିଅନ୍ତୁ।
20/3/85।
ଠିକ ଅଛି, 20 ମାର୍ଚ୍ଚ 1985। କୋଉ ସମୟରେ ଜନ୍ମ ହେଇଛନ୍ତି?
7:35 ସନ୍ଧ୍ୟା।
7:35। କୋଉ ଜାଗାରେ?
ଢେଙ୍କାନାଳ।
ଢେଙ୍କାନାଳ। ଠିକ ଅଛି, ଆପଣଙ୍କର ପୁଅଙ୍କର ବାହାଘର ବିଷୟରେ ସବୁ କିଛି ଜାଣିବେ। ଭବାନୀ ସାର୍ ସବୁ ଇନଫର୍ମେସନ ବର୍ତ୍ତମାନ ଆପଣଙ୍କୁ ଦେବେ, ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ।
ନମସ୍ତେ।
ହଁ, ନମସ୍କାର। ଆଚ୍ଛା, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ନାଇଁ?
ହଁ ଆଜ୍ଞା।
ଆଜ୍ଞା, ପୁଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11 ଏବଂ କନ୍ୟା ଲଗ୍ନ। କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କନ୍ୟା ଲଗ୍ନ, ଜାଣିଛନ୍ତି ଆପଣ?
ହଁ ଆଜ୍ଞା।
ଆଜ୍ଞା, ତ ପୁଅର ବିବାହ ପାଇଁ ଆପଣ ଚିନ୍ତିତ। ପୁଅର ଜାତକ ଯାହା ମୁଁ ଦେଖୁଛି, ବିବାହଘର ପୁଅର ଖୁବ୍ ଶୀଘ୍ର ହେଇଯିବ। ଏବେ ହେଇଯିବ ବାହାଘର, ଆଉ ବ୍ୟସ୍ତ ହୁଅନ୍ତୁନି, ବୁଝିଲେ? ପୁଅର ବିବାହଘର ସୁନିଶ୍ଚିତ 25/5/2020 ପୂର୍ବରୁ, 25 ମଇ 2020 ପୂର୍ବରୁ ସୁନିଶ୍ଚିତ ବିବାହଘର ସ୍ଥିରୀକୃତ ହେବ। ଜାତକରେ ବିବାହ ଯାହା ମୁଁ ଦେଖୁଛି, ଅଷ୍ଟମରେ ମଙ୍ଗଳ ଥିବାରୁ ବିବାହରେ ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି। କିନ୍ତୁ ଆଉ ଚିନ୍ତାର କିଛି କାରଣ ନାହିଁ। ବିବାହ ସୁନିଶ୍ଚିତ ଏଇ କହିଲି 25/5/20 ପୂର୍ବରୁ ହେବ। ତେବେ ବିବାହ ପରେ ଟିକେ ପ୍ରୋବ୍ଲେମ ଅଛି, ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରାଇବା ପରାମର୍ଶ। ଜାତକ ସୁଝେଇକିରି ନିହାତି ବାହାଘର କରିବେ, ନହେଲେ ବିବାହ ପରେ ଟିକେ ଅଶାନ୍ତି ଅଛି।
କୋଉ ଦିଗରେ ହବ ବା କେଉଁ ସ୍ଥାନରେ?
କୋଉ ଦିଗରେ ବିବାହଘର ହେବ? ଦିଗ ଦେଖନ୍ତୁ, ଘରଠାରୁ ଆପଣଙ୍କର ଉତ୍ତର ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣ, ଆଇଦର ନର୍ଥ ସାଇଡ୍ରେ ହେବ କିମ୍ବା east and south in between, ଦକ୍ଷିଣ ପୂର୍ବ ଅଗ୍ନିକୋଣ କିମ୍ବା ଉତ୍ତର ଦିଗରେ ସ୍ଥିରୀକୃତ ହେବ। ତେବେ ଯେଉଁ କଥା ମୁଁ ବାରମ୍ବାର କହୁଛି ଯେ ମଙ୍ଗଳ ରହିଛି ଆପଣଙ୍କ ଜାତକରେ, ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରିବେ, ନହେଲେ ବିବାହ ପରେ ରାଣୀ ହେ ଶୁଣ ବାଣୀ ମୋହର, ପଡ଼ିବ ଉଠିବ ରାଜନଅର।
ରାଜନଅର।
ବୋହୂ ଆସିବ, ଭଲ ବୋହୂ ମିଳିବନି, ଝଗଡ଼ାଝାଟି କରିବ, ପୁଅ ବୋହୂ କଳି ଲାଗିବେ, ଫେର ଆପଣ ଟେନସନ୍ ହେବେ। ତେଣୁ ଜାତକ ଭଲ କି ସୁଝେଇକିରି କରିବେ, କେବଳ ନାମ ରାଶିରୁ କରିବେ ନାହିଁ।
ନାଇଁ।
ଆଜ୍ଞା, ଆଦର୍ଶ ଜାତକ ମେଳକ କରି ଆପଣ ବିବାହ ସ୍ଥିର ନିଶ୍ଚୟ ଭାବରେ କରିବେ।
କରିବେ।
ତେବେ ଧନ୍ୟବାଦ। ଆପଣଙ୍କର ପୁଅଙ୍କର ବାହାଘର ମେ ମାସ ପୂର୍ବରୁ ହେଇଯିବ, ତେଣୁ ତା ମାନେ ୟା
ହେଇଯିବ 2020, 25/5/2020, ଖୁବ୍ ଶୀଘ୍ର, 6-7 ମାସ ଭିତରେ ହେଇଯିବ।
ଫିକ୍ସ ନିଶ୍ଚୟ ହେଇଯିବ ୟା ଭିତରେ। ଠିକ ଅଛି ସାର୍, ଆପଣ ଆମକୁ ଜଣାଉଥିଲେ ଏଇ ବିଦ୍ୟା ବିଷୟରେ ଏବଂ କର୍ମ ବିଷୟରେ, ତା ବିଷୟରେ ଜାଣିବା, କିନ୍ତୁ ଗୋଟିଏ ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ଆପଣ ସମସ୍ତଙ୍କୁ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ସ୍ୱାଗତ। ଆମେ କଥା ହେଉଛେ ଉଚ୍ଚ ବିଦ୍ୟା ଠିକ୍ ଭାବରେ ସମାପନ ହେବା ଏବଂ ତାପରେ ଇମିଡ଼ିଏଟଲି ଆପଣଙ୍କୁ ଭଲ ଜବ୍ଟିଏ ମିଳିବା ଏବଂ ପ୍ରମୋସନ୍ ମଧ୍ୟ ଶୀଘ୍ର ହେବା। ଜାତକକୁ କେମିତି ଷ୍ଟଡି କଲେ ଆପଣ ଜାଣିପାରିବେ ଯେ ଏଇ ସବୁ ଆପଣଙ୍କର ଭାଗ୍ୟରେ ଅଛି? ସାର୍।
ଯୋଉ କଥା ମୁଁ ବିରତି ପୂର୍ବରୁ କହୁଥିଲି ଯେ ଲଗ୍ନର 5 ନମ୍ବର ଘର ହେଉଛି ଉଚ୍ଚ ବିଦ୍ୟାର ଘର।
ଘର।
5 ନମ୍ବର ଅଧିପତି ହେଉଛନ୍ତି ଉଚ୍ଚ ବିଦ୍ୟାର ଅଧିପତି ବା ଉଚ୍ଚ ବିଦ୍ୟାର ମାଲିକ। 5 ନମ୍ବର ଘରେ ବସିଥିବା ଗ୍ରହ, 5 ନମ୍ବରକୁ ଦେଖୁଥିବା ଗ୍ରହ, 5 ନମ୍ବର ବା ଫିଫ୍ଥ ଲର୍ଡ, ପଞ୍ଚମାଧିପତି କୋଉ ଘରେ ବସିଛି, ଏ ସମସ୍ତ କଥାକୁ ଡିପେଣ୍ଡ କରେ ଜାତକରେ ବା ଏ ସମସ୍ତ କଥା ଡିପେଣ୍ଡ କରେ ଜାତକରେ ଜଣଙ୍କର ଉଚ୍ଚ ବିଦ୍ୟା କିପରି ଭଲ ହେବ। ସେଇଭଳି ବୃହସ୍ପତି ହେଉଛନ୍ତି କ'ଣ ନା ପ୍ରତିଷ୍ଠାକାରକ ଗ୍ରହ, ରେପୁଟେସନର ଗ୍ରହ। ବୃହସ୍ପତି ଇଟସେଲ୍ଫ ମଧ୍ୟ ଉନ୍ନତି, ପ୍ରଗତି, ବିଦ୍ୟାକାରକ ଗ୍ରହ, ଦୂରଦୃଷ୍ଟିର ଗ୍ରହ। ବୃହସ୍ପତିଙ୍କ ସହିତ ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ। ବୁଧ ହେଉଛନ୍ତି ସ୍ପେସିଫିକ ସ୍ମରଣ ଶକ୍ତି, ପାଠ ଜଣେ କେତେ ମନେ ରଖିବ, କାରଣ ଜଣେ ଟ୍ୟାଲେଣ୍ଟେଡ ପିଲା ହିଁ ଭଲ ନମ୍ବର ଆଣିଥାଏ। ଖାଲି ଯେ ପଢ଼ିଦେଲେ ଘୋଷା ବିଦ୍ୟା ଭଲ ହବ ତା ନାହିଁ, ବୁଝିବା ଦରକାର, ମେମୋରି ସେଇଭଳି ସାର୍ପ ଥିବା ଦରକାର। ତାହା ଡିପେଣ୍ଡ କରେ ବୁଧଙ୍କ ଠାରେ। ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ। ଯଦି ଜାତକରେ ବୁଧ ବୃହସ୍ପତିଙ୍କର ସଂଯୋଗ ହେଇଛି, ବୁଧ ବୃହସ୍ପତି ଏକାଠି ଅଛନ୍ତି, ପଞ୍ଚମ ସ୍ଥାନରେ ବୁଧ ବୃହସ୍ପତି ଏକାଠି ଅଛନ୍ତି, କିମ୍ବା ପଞ୍ଚମ ସ୍ଥାନରେ ବୁଧ ଥାଇ ତାକୁ ବୃହସ୍ପତି ଦେଖୁଛି, ବୁଧ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଅଛି, ପଞ୍ଚମାଧିପତି ଫିଫ୍ଥ ଲର୍ଡ ଜାତକରେ ଉଚ୍ଚସ୍ଥ ଅଛି, ତାହେଲେ ଡେଫିନେଟଲି ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ଉଚ୍ଚ ବିଦ୍ୟା ଯଥେଷ୍ଟ ଶୁଭପ୍ରଦ ହେବ ଏବଂ ଉଚ୍ଚ ବିଦ୍ୟାରେ ସେ ଡେଫିନେଟଲି ସଫଳତା ପ୍ରାପ୍ତି କରିବେ। ଏବଂ ଗୋଟିଏ କଥା କୁହାଯାଏ, କର୍ମ ସା କର୍ମ ନିର୍ବନ୍ଧୟେତ, ବିଦ୍ୟା ସା ବିଦ୍ୟା ବିମୁକ୍ତୟେତ। କର୍ମ ଏଭଳି ହେବା ଦରକାର ଯେ ବନ୍ଧନ ଶୂନ୍ୟ ଆପଣ କର୍ମ କରିବେ। ଆପଣ ବନ୍ଧନ ଶୂନ୍ୟ କର୍ମ କ'ଣ? ଆପଣ ଯେଉଁ କର୍ମରେ ଶାନ୍ତି ପାଇବେ, ଯେଉଁ କର୍ମରେ ବାଧାବିଘ୍ନ ନାହିଁ, ଆପଣଙ୍କୁ ସ୍ମୁଥ ଲାଗୁଛି ଜବ୍ଟା, ତାହେଲେ ସେ ଆପଣ ବହୁତ ଭଲ। ଜବ୍ରେ ରେପୁଟେସନ୍ ଅଛି, ପ୍ରମୋସନ୍ ଅଛି, ସାଲାରୀ ଇନକ୍ରିମେଣ୍ଟ ଅଛି ଜବ୍, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ। ସେଭଳି ବିଦ୍ୟା, ଯେଉଁ ବିଦ୍ୟା ଆପଣଙ୍କ ଟେଷ୍ଟ ରହିଥିବ ବିଦ୍ୟାଟି, ଅର୍ଥାତ୍ ଆପଣଙ୍କ ଚାହୁଁଥିବା ବିଦ୍ୟା। ଜଣେ ଚାହୁଁଛି ମେଡ଼ିକାଲ ଲାଇନରେ ଯିବି, ତେଣୁ ମେଡ଼ିକାଲ ଲାଇନରେ ଯଦି ତାର ଚାହିଁବା ବା ତାର ଇଚ୍ଛା ଶକ୍ତି ଅଛି ଏବଂ ସିଏ ମଧ୍ୟ ମେଡ଼ିକାଲରେ ତାର ଭଲ କରୁଛି, ତାହେଲେ ଡେଫିନେଟଲି ମେଡ଼ିକାଲ ଜବ୍ଟି ପାଇଲେ ମଧ୍ୟ ସେ ବହୁତ ଖୁସିରେ କରିବ।
ପ୍ୟାସନେଟଲି କାମ କରିବ।
ସେ ହେଉଛି କଥା। କିନ୍ତୁ ଆମେ ଚାହିଁଲେ ବି ହେବନି, ଆମ ଜାତକରେ ଯୋଗ ଥିବା ଦରକାର। ପ୍ରଥମେ ଆମେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକ ବିଚାର କରି ଆମେ ଜାଣିନେବା ଦରକାର ଯେ ଆମ ଜାତକରେ ବିଦ୍ୟା ଯୋଗ କେତେ ଦୂର ଅଛି, ବିଦ୍ୟା ଯୋଗ କୋଉ ଲାଇନରେ ଅଛି। ଯଦି ଆମ ଜାତକରେ ଅଛି ଆମେ ମେଡିକାଲ ଲାଇନରେ ଯିବା ଆଉ ଜଣେ MBBS ହେଇପାରିବା, ଜଣେ ଡକ୍ଟର ହେଇପାରିବା, ତାହେଲେ ସେଠି ଡିପେଣ୍ଡ କରେ ଯେ ଆମ ଜାତକରେ ଯଦି ଯୋଗ ଅଛି, ଆମେ ସେଇ ହିସାବରେ ମାନେ ସେଇ ଲାଇନରେ ଯିବା କି ସେଥିରେ ରେପୁଟେସନ ପାଇବା, ଶୁଭ ଫଳ ପାଇବା, ଏକଥା ଜଣାପଡ଼ିବ ଜାତକରୁ। ଏବଂ ସେ ଜାତକ ଅନୁଯାୟୀ ମଧ୍ୟ ଆମେ ସେଇ ଲାଇନରେ ଗଲେ, ଉଚ୍ଚ ବିଦ୍ୟା ଅଧ୍ୟୟନ କଲେ ଆମେ ଶୁଭ ଫଳ ପାଇପାରିବା। ସପୋଜ ଜଣେ IT ଲାଇନରେ, IT ଫିଲ୍ଡରେ ଯିବା ପାଇଁ ଚାହୁଁଛି ଏବଂ ଜାତକରେ ଶନି ଚନ୍ଦ୍ର ଏକାଠି ଅଛନ୍ତି, ଚନ୍ଦ୍ରମା ମକର ରାଶିରେ କୁମ୍ଭ ରାଶିରେ ଅଛି, ଦେନ୍ IT ଫିଲ୍ଡରେ ମଧ୍ୟ ସେ ସଫଳତା ପାଇପାରିବ। ସେଇ ଲାଇନରେ ପାଠ ପଢିବ ଏବଂ ସେଇ ଲାଇନରେ ଉଚ୍ଚ ବିଦ୍ୟା ମଧ୍ୟ ଅଧ୍ୟୟନ କରିବ, ଯାହାକି ଯଥେଷ୍ଟ ଶୁଭ ଫଳ ମିଳିପାରିବ।
ତେବେ ସାର୍, ମୋର ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି, କିନ୍ତୁ ତା ପୂର୍ବରୁ ଆମେ ଗୋଟେ କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ମ୍ୟାଡାମ ନମସ୍କାର, ଆପଣ କିଏ କହୁଛନ୍ତି?
ସ୍ୱାଗତିକା ସାହୁ କହୁଥିଲି କଟକରୁ।
କଟକରୁ। ଆପଣଙ୍କୁ ଭାଗ୍ୟଚକ୍ରରେ ବହୁତ ବହୁତ ସ୍ୱାଗତ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଭାଇଙ୍କ ବିଷୟରେ। ଭାଇଙ୍କ ବିଷୟରେ ଆପଣଙ୍କର କଣ ପ୍ରଶ୍ନ ରହିଛି?
ଭାଇ ଗୋଟେ ପ୍ରାଇଭେଟ ସେକ୍ଟର ଜବ୍ କରୁଛନ୍ତି। ମୁଁ ଅନ୍ୟ ଗୋଟେ ସେକ୍ଟର ଯିବାକୁ ଚାହୁଁଛନ୍ତି, ଗୋଟେ ଭଲ କମ୍ପାନୀ କେବେ କଣ ମିଳିବ? ଆଉ ଯେତିକି ଟଙ୍କା ଇନକମ ବି କରୁଛନ୍ତି, କିଛି ମାନେ ସଫିସିଏଣ୍ଟ ବାଲାନ୍ସ ରହୁନି ପାଖରେ।
ଆଚ୍ଛା, ଠିକ ଅଛି।
ଆଉ ଭାଇଙ୍କ ମ୍ୟାରେଜ ବିଷୟରେ ଜାଣିବାକୁ।
ମ୍ୟାରେଜ ବିଷୟରେ ବି ଠିକ ଅଛି। ଭାଇଙ୍କ ଡେଟ୍ ଅଫ ବାର୍ଥ କୁହନ୍ତୁ।
5/1।
ଜାନୁଆରୀ 5।
1994।
ଆଚ୍ଛା, ଜାନୁଆରୀ 5 1994। ଜନ୍ମ ସମୟ କୁହନ୍ତୁ।
ରାତି 11:23।
ରାତି 11:30?
23।
23। କୋଉ ଜାଗାରେ ଜନ୍ମ ହେଇଛନ୍ତି?
କଟକ।
କଟକରେ, ଠିକ ଅଛି। ତାହେଲେ ପ୍ରାଇଭେଟ ଜବ୍ କରୁଛନ୍ତି, କେମିତି ଭଲ ଜବ୍ କରିବେ, ଭଲ ସାଲାରୀ ମିଳିବ, ଆଉ ବାହାଘର କେତେ କେବେ ହବ, କେତେ ଶୀଘ୍ର ହବ? ଭବାନୀ ସାର୍ ଆପଣଙ୍କ କଥା ଶୁଣୁଛନ୍ତି। ହଁ, କୁହନ୍ତୁ।
ହଁ, ଯେତିକି ପଇସା ଇନକମ ବି କରୁଛନ୍ତି, କିଛି ସଫିସିଏଣ୍ଟ
ପଇସା କିଛି ସେଭ୍ କରିପାରୁନାହାନ୍ତି। ଠିକ ଅଛି, ଭବାନୀ ସାର୍ କହିବେ ଆପଣଙ୍କୁ, ଆପଣ ସିଧାସଳଖ ପଚାରି ନିଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆଚ୍ଛା, ଜାତକ ଯାହା ମୁଁ ଦେଖୁଛି ଭାଇର ହେଉଛି ତୁଳା ରାଶି ଏବଂ ଚିତ୍ରା ନକ୍ଷତ୍ର, 14/7, ଜନ୍ମ ଲଗ୍ନ କନ୍ୟା ଲଗ୍ନ, ତୁଳା ରାଶି କନ୍ୟା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ଭାଇ କୋଉ ଡିପାର୍ଟମେଣ୍ଟ ବର୍ତ୍ତମାନ କାମ କରୁଛି, କୋଉ ରିଲେଟେଡ୍ ଜବ୍ କରୁଛି ବର୍ତ୍ତମାନ?
Marketing line.
Marketing ଲାଇନରେ ଅଛି। ଆଚ୍ଛା, ଭାଇର ଜାତକ ଯାହା ମୁଁ ଦେଖୁଛି, କନ୍ୟା ଲଗ୍ନ, ବୃହସ୍ପତି ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ମାର୍କେଟିଂ ଲାଇନରେ ଯେତେଟା ସଫଳତା ମିଳିବା କଥା ମିଳିବା କଷ୍ଟକର, କାରଣ ଚନ୍ଦ୍ର ବୃହସ୍ପତି ଥିଲେ ଇଏ ବେଶୀ ଲୋକ ମିଛ କହିପାରନ୍ତିନି, ଠକି ପାରନ୍ତିନି, ଭାରି ସିମ୍ପ୍ଲିସିଟି ହେଇଥାନ୍ତି। ହେଲେ ଭାଇ ତମର ଟିକେ ନର୍ମାଲି ବହୁତ ସିମ୍ପ୍ଲିସିଟି, ବୁଝିହେଉଛି, ପର ଉପକାରୀ, ସମସ୍ତଙ୍କୁ ପଇସା ଉଡ଼େଇବ, ସମସ୍ତଙ୍କ ପଛରେ ସାହାଯ୍ୟ କରିଦବ, କିଏ ଗୋଟେ ମାଗିବ କିଛି ଜିନିଷ ମନା କରିପାରିବନି। ତେଣୁ ମାର୍କେଟିଂ ଲାଇନ ମାନେ ଟିକେ ଚାଲାକ ହବା ଦରକାର, ଟିକେ ମାନେ ଯୋଉ କୁହନ୍ତି ସାତିର ଦିମାଗ, ଦ୍ରୁତ ବୁଦ୍ଧି ଟିକେ ଥିବା ଦରକାର। କିନ୍ତୁ ଭାଇ ତ ସେଇ ଲାଇନ ପାଇଁ ମୁଁ ଦେଖୁଛି ଜମା ଫିଟ୍ ନୁହଁ ମାର୍କେଟିଂ ଲାଇନ ପାଇଁ। କେମିତି କରୁଛି? ଟାର୍ଗେଟ ଯେତିକି ଦିଆହଉଛି ସେତିକି ତ ଫୁଲଫିଲ୍ କରିପାରୁନଥିବ ମୁଁ ଯାହା ଭାବୁଛି, ବା ତାର ଜବକୁ ନେଇକିରି ସେ ଏତେ ଶାନ୍ତି ନଥିବ। ଶାନ୍ତି ଅଛି ତା କାମକୁ ନେଇକିରି?
ସାଟିସ୍ଫାଏ ଅଛନ୍ତି ଯଦିଓ, କିନ୍ତୁ ଗୋଟେ ଭଲ ଜବ୍ ଖୋଜୁଛନ୍ତି। ସେତିକି ଯେତିକି ମନି ପାଉଛନ୍ତି ସେତିକି sufficient ହଉନି।
ଭଲ ଜବ୍ କରୁଛନ୍ତି, that means ସେ ସେତିକ ଜବ୍ ସାଟିସ୍ଫାକ୍ସନ ତାଙ୍କର ନାହିଁ।
ସେତେ ନାହିଁ, ହଁ।
ତେଣୁ ଜାତକ ଯଦି ଦେଖିବା ଫ୍ୟୁଚରରେ ତ ଭବିଷ୍ୟତକୁ ତ ବହୁତ ଭଲ ଅଛି। ଆଉ ରାହୁ ତୃତୀୟରେ ଅଛି। ଗୋଟେ ସୁନ୍ଦର କଥା କୁହାଯାଏ, ରାହୁର ଯୋଗ କରସ୍ତୁ ତୃତୀୟ ନୀଳଏ କେତୁସ୍ତୁ ଯୋଗ ପ୍ରଦା। ରାହୁ କିମ୍ବା କେତୁ ଜଣଙ୍କ ଜାତକରେ ତୃତୀୟରେ ଥାନ୍ତି ତାହେଲେ କିମ୍ବା ନବମରେ ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏଠି ରାହୁ ତୃତୀୟରେ ଥିବାର ବହୁତ ଭଲ, କିନ୍ତୁ ପ୍ରୋବ୍ଲେମ ହେଉଛି କ'ଣ, ରାହୁ ବିଛାରେ ରହିଗଲେ। ବିଛାରେ ରାହୁ ରହିଲେ ଏ ବିଶେଷ ଶୁଭପ୍ରଦ ଦେଇନଥାନ୍ତି। ଯଦି ବିଛାରେ କେତୁ ଥାନ୍ତି, କେତୁ କୁଜବତ ଫଳମ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରନ୍ତି। ତେଣୁ ବିଛାରେ କେତୁ ଥିଲେ ବହୁତ ଭଲ। ଏଠି ରାହୁ ଥିବାରୁ ଟିକେ ପ୍ରୋବ୍ଲେମ ରହୁଛି। ତେବେ କ୍ୟାରିୟର ଡେଭଲପମେଣ୍ଟ ପାଇଁ, କର୍ମକ୍ଷେତ୍ରରେ ଉନ୍ନତି ପାଇଁ ମୁଁ କହିବି ଭାଇ ଗୋଟିଏ ରତ୍ନ ଧାରଣ କରନ୍ତୁ, ଯାହାର ନାମ ହେଉଛି ମରକତ ମଣି। ମରକତ ମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗରରେ ଭାଇ ଧାରଣ କରନ୍ତୁ, କାଣି ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ରୂପା ମୁଦିରେ 6ରୁ 7 ରତି ମଧ୍ୟରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଡେଫିନେଟଲି କ୍ୟାରିୟରରେ ତାଙ୍କର ଡେଭଲପମେଣ୍ଟ ହେବ। ଏବଂ I Hope, ମୁଁ ଦେଖୁଛି ଆଗକୁ, ବର୍ତ୍ତମାନ ତ ବୃହସ୍ପତିଙ୍କ ଚାଲିଛି ଦଶା, ତେଣୁ ଖୁବ୍ ଶୀଘ୍ର 25/5/2020 ଠାରୁ, 25 ମଇ 2020 ପରଠାରୁ, 27/9/2020 ପୂର୍ବରୁ, 27 ସେପ୍ଟେମ୍ବର 2020 ପୂର୍ବରୁ, 27/9/2020 ବୋଲି ଲାଷ୍ଟ ଭାବିଥାନ୍ତୁ, ଏ ପୂର୍ବରୁ ଭାଇ ନିଶ୍ଚୟ କମ୍ପାନୀ ଚେଞ୍ଜ କରିବେ ଏବଂ ହାୟର ଜବ୍,
ସାଟିସ୍ଫାକ୍ଟରି ଗୋଟେ ଜବ୍ ପାଇଯିବେ।
ଜବ୍ ମିଳିବ ଏବଂ ସାଲାରୀ ଇନକ୍ରିମେଣ୍ଟ ସହିତ, ହାୟର ପ୍ୟାକେଜ ସହିତ ସେ ଯାଇପାରିବେ। ତେଣୁ ମୋଟାମୋଟି ଭଲ ରହିଛି। ବାକି ଯେଉଁ ବିବାହର କଥା, ବୈବାହିକ ଜୀବନ ଟିକେ ଏତେ ଭଲ ନାହିଁ। ଜାତକ ମେଳକ କରି ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହେବ।
ଠିକ ଅଛି, ତେବେ ଧନ୍ୟବାଦ। ବହୁତ ଭଲ ଲାଗେ ଯେତେବେଳେ ଦର୍ଶକମାନେ ତାଙ୍କର ଲାଇଫର ସିରିୟସ୍ କ୍ୱେଶ୍ଚିନ୍ ନେଇକି ଆମ ପ୍ରୋଗ୍ରାମକୁ ଫୋନ୍ କରନ୍ତି, ଆଉ ଆମେ ସବୁବେଳେ ଆପଣଙ୍କର ଫୋନ୍ କଲ୍ ଅପେକ୍ଷାରେ ରହିଛୁ। ତେବେ ଆଜିର ଯାହା କଥା ଅଛି, ସାର୍ ଯେମିତି କହୁଥିଲେ, ମୋର ଆଉ ଗୋଟିଏ ପ୍ରଶ୍ନ ଅଛି, ଦର୍ଶକମାନେ ସହମତ ହେବେ ନିଶ୍ଚୟ। ସାର୍, ଦେଖାଯାଏ ବେଳେବେଳେ ଉଚ୍ଚ ବିଦ୍ୟା ବହୁତ ଭଲ ଭାବରେ ସମାପନ ହୁଏ, ଟପର ହୁଅନ୍ତି, ବହୁତ ଆୱାର୍ଡ଼ ମିଳେ, କିନ୍ତୁ ଜବ୍ ଅଲଗା ଜାଗାରେ ହୁଏ। ହୁଏତ ସେଇ ଜବ୍ରେ ବି ସେମାନେ ଏକ୍ସେଲ୍ କରନ୍ତି ଯେହେତୁ ସାର୍ପ ଷ୍ଟୁଡେଣ୍ଟ। ତ ଏମିତି କିଛି ଗୋଷ୍ଠୀ ଦେଖିଲେ ଜଣାପଡ଼େ କି ପାଠ ଗୋଟେରେ, କାମ ଆଉ ଗୋଟେରେ, କିନ୍ତୁ ସକ୍ସେସ୍ ସବୁଥିରେ।
ନିଶ୍ଚୟ। ଯେଉଁଭଳି ମୁଁ ବିଦ୍ୟାର କଥା ଗୁଡ଼ିକ ଆଲୋଚନା କଲି, ସେଭଳି କର୍ମ ଜଣଙ୍କର କିପରି ରହିବ, କର୍ମର ଓଭରଅଲ୍ ସ୍ଥିତି କିପରି ରହିବ, ଜବ୍ରେ ତାର ଫ୍ୟୁଚର କେତେ ଅଛି, ଫ୍ୟୁଚରରେ ସେ କେତେ ଆଚିଭମେଣ୍ଟ କରିପାରିବ, ତା ଜବ୍ରେ କେତେ ସକ୍ସେସ୍ ହେଇପାରିବ, ତା ଡିପେଣ୍ଡ କରେ ଜାତକରେ କର୍ମାଧିପତି ବା 10th Lord କିପରି ସ୍ଥିତିରେ ଅଛି। କର୍ମସ୍ଥାନ ବା ଦଶମ ସ୍ଥାନ ହେଉଛି କର୍ମର ସ୍ଥାନ। ସେ କର୍ମସ୍ଥାନ ବା ଦଶମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ଦଶମ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ଦଶମାଧିପତି କିପରି ସ୍ଥିତିରେ ଅଛି ଏବଂ ତା ସହିତ ଶନି ଯିଏକି କର୍ମକାରକ, ଶନିକୁ ଆମେ କର୍ମଫଳଦାତା କହୁ ଏବଂ କର୍ମକାରକ ଗ୍ରହ କହୁ, ତେଣୁ ଶନିଙ୍କର ସ୍ଥିତି କିପରି ଅଛି ୟାକୁ ମଧ୍ୟ ବିଚାର କରିବାକୁ ପଡ଼େ। ଶନି ଠାରୁ ଦଶମ, ଶନିଙ୍କର ଅବସ୍ଥିତି, ଶନି ବସିଥିବା ରାଶିର ରାଶିଆଧିପତି କିପରି ସ୍ଥିତିରେ ଅଛନ୍ତି, ଶନି ଜାତକ ପାଇଁ କେତେ ଫେଭରେବଲ, ୟାକୁ ମଧ୍ୟ ଦେଖାଯାଇଥାଏ। ସାଧାରଣ ଭାବରେ କୁହାଯାଏ ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ସୁନ୍ଦର କଥା କୁହାଯାଇଛି। ଦଶମ ଭବନ ନାଥ, ଦଶମ ଭବନର ନାଥ ବା ମାଲିକ, 10th Lord, ଦଶମ ଭବନ ନାଥ, 10th Lord, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା, କେନ୍ଦ୍ର ବୋଲି କହିଲେ 1, 4, 7, 10। ଯଦି 10th Lord either 1ରେ ଅଛି ଜାତକରେ, 4ରେ ଅଛି, 7ରେ ଅଛି, 7 ନମ୍ବର ଘରେ ଅଛି, କିମ୍ବା 10 ନମ୍ବର ନିଜେ ଘରେ ଅଛି ବା 10 ନମ୍ବର ଘରେ ଅଛି, ତାହେଲେ କ'ଣ ହେବ ନା କର୍ମ ଅତ୍ୟନ୍ତ ସୁନ୍ଦର ରହିବ। କର୍ମରେ ଡେଭଲପମେଣ୍ଟ ଅପରଚୁନିଟି, ଜବ୍ ଅପରଚୁନିଟି, ଜବ୍ରେ ସକ୍ସେସ୍ ଚାର ଚାନ୍ଦ ରହିବ ଭବିଷ୍ୟତକୁ। ସେଇଭଳି ଭାବରେ କ'ଣ ଗଲେ 5, 9 କିମ୍ବା 5 ଆଉ 9ରେ ଅଛି କର୍ମାଧିପତି, ଦଶମ ଘରର ମାଲିକ 5 ନମ୍ବର ଘରେ, 9 ନମ୍ବର ଘରେ ଅଛି, ତାହେଲେ ବହୁତ ଭଲ। ଏବଂ କିମ୍ବା ଧନ, ଧନେ ବା ବୋଲି ଲାଷ୍ଟ କହିଲା, କିମ୍ବା ଧନ ଅର୍ଥାତ୍ ଦ୍ୱିତୀୟ ସ୍ଥାନ, ଧନ ବୋଲି କହିଲେ ଜାତକର 2 ନମ୍ବର ଭାବକୁ ଆମେ ଧନ ଭାବ କହିଥାଉ। ଦ୍ୱିତୀୟ ସ୍ଥାନରେ ଯଦି ଦଶମ ଆଧିପତି କର୍ମାଧିପତି ଅଛି, ତାହେଲେ ଡେଫିନେଟଲି କର୍ମ ବହୁତ ଭଲ ରହିବ। ତେଣୁ ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନ ଭବେ। ଯଦି ଏଇଭଳି ଯୋଗ ଅଛି, ତାହେଲେ ସେ ଯେକୌଣସି ଲାଇନରେ ଯାଆନ୍ତୁ, ଯାହା ବି ପାଠ ପଢିଥାନ୍ତୁ, ତାଙ୍କୁ କିଛି ଦିନ ପରେ ହୁଏତ ଷ୍ଟାର୍ଟିଂରେ ଟିକେ ତାଙ୍କୁ ସଂଘର୍ଷ କରିବାକୁ ପଡ଼େ। ନର୍ମାଲି ବର୍ଷେ, 2 ବର୍ଷ, 3 ବର୍ଷ ଜବ୍, ଷ୍ଟାର୍ଟିଂ ଜବ୍ ପ୍ରୋବ୍ଲେମ ରହେ, କିନ୍ତୁ ଥରେ ଯେଉଁ ପ୍ଲାଟଫର୍ମରେ ସେ ବସିଗଲା ପରେ, ଥରେ ଯେଉଁ ହାଇ ସ୍ପିଡ ଟ୍ରେନରେ ବସିଗଲା ପରେ ଆଉ ପ୍ରୋବ୍ଲେମ ହୁଏନି।
ଆଉ
ଏକଦମ ସେ ତାଙ୍କ ମାନେ ଟାର୍ଗେଟ ଓରିଏଣ୍ଟେଡ ହୁଅନ୍ତି ଏବଂ ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଜବ୍ରେ ମଧ୍ୟ ଡେଫିନେଟଲି ଉନ୍ନତି ପ୍ରଗତି ହୋଇଥାଏ। ମୁଁ ଶେଷରେ ଦର୍ଶକମାନଙ୍କୁ କହିବି, ପିତାମାତାଙ୍କୁ କହିବି, ବିଦ୍ୟାର୍ଥୀମାନଙ୍କୁ କହିବି, ଯେତେବେଳେ ଆପଣଙ୍କର ସନ୍ତାନ 10thରେ ପଢ଼ୁଛନ୍ତି, +2ରେ ପଢ଼ୁଛନ୍ତି, ସେତେବେଳେ ଠାରୁ ଆପଣ ଚିନ୍ତା କରନ୍ତୁ ଭାଗ୍ୟରେ କେଉଁ କର୍ମ ଅଛି। କାରଣ କର୍ମାନୁସାରମ ବିଦ୍ୟା, ଶାସ୍ତ୍ର କହେ କର୍ମ ଅନୁସାରମ ବିଦ୍ୟା, କର୍ମାନୁସାରମ ବିଦ୍ୟା, କର୍ମକୁ ଚାହିଁକିରି ପାଠ। ଜଣେ ଚାହୁଁଛି ଯେ ମୁଁ ଏରୋନଟିକ୍ ଇଞ୍ଜିନିୟରିଂ ହେବି, ଜଣେ ଚାହୁଁଛି ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ହେବି, ସ୍ପେସ୍ ସାଇନ୍ସରେ ଯିବି, ଜଣେ କହୁଛି ମୁଁ ଡକ୍ଟର ହେବି। ତା ଜାତକରେ ସେ କର୍ମ ଅଛି କି? ଜାତକରେ ସେ କର୍ମ ସେ କରିପାରିବ କି? ସେଥିରେ ସମର୍ଥ କି? ଯଦି ୟେସ୍, ତାହେଲେ ସେଇ ଲାଇନରେ ସେ ଯିବା ଦରକାର। କିନ୍ତୁ ଆମେ ଯେଉଁ ସ୍ଥିର କରିଦେଉଛୁ ବେଳେବେଳେ ବାପା ମା ହିସାବରେ, କିମ୍ବା ପିଲା ନିଜେ ସାଙ୍ଗସାଥିରେ ପଡ଼ିକିରି ସ୍ଥିର କରିଦେଉଛି ମୁଁ ଏଇ ଲାଇନରେ ଗଲେ ଭଲ ହବ, ବା ସେଇ ଲାଇନରେ ସେ ଚେଷ୍ଟା କରୁଛି, ବାରମ୍ବାର ମେଡିକାଲ କୋଚିଂ ଦଉଛି, ଫେଲିୟର ହେଉଛି, 3 ବର୍ଷ 5 ବର୍ଷ, 3 ବର୍ଷ 5 ବର୍ଷ ୱେଷ୍ଟ ହେଇଗଲା, କିଛି ଲାଭ ହେଲାନି। ପ୍ରଥମରୁ ଯଦି ଜାଣିଥାନ୍ତା ମୋର ମେଡିକାଲ ହବନି, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି, କି ମେଡିକାଲ ଲାଇନରେ ମୁଁ ଯାଏ, ମୋର ସକ୍ସେସ୍ ନାହିଁ, ଭାଗ୍ୟ ନାହିଁ, ମୁଁ IPS officer ହେବି କି OAS officer ହେବି, ତାହେଲେ ସେ ସେଇଥିରେ ଚେଷ୍ଟା କରିଥିଲେ ବର୍ଷ 2 ବର୍ଷ ନିଶ୍ଚୟ ଆଚିଭମେଣ୍ଟ ପାଇଯାଇଥାନ୍ତା। ଆଉ ଆମ ପାଖରେ ସେ ପେସେନ୍ସ ବି ଦରକାର, କାରଣ ବର୍ତ୍ତମାନ ସମୟରେ ମୁଁ ସଦାବେଳେ କହେ, ଭାଗ୍ୟ ବହୁତ ଦରକାର, ଲକ୍ ବହୁତ ଦରକାର। କାରଣ ଗୋଟେ ସମୟରେ ଯେତେବେଳେ ପିଲା ଯାଉଥିଲେ, କେବଳ ମେରିଟ୍ ବିଶେଷରେ ଯାଇକରି ଏକ୍ଜାମ୍ ଦେଉଥିଲେ।
ଏବେ competition,
90% ପିଲା, 80% ପିଲା ମେରିଟ୍ ବିଶେଷରେ ଏକ୍ଜାମ୍ ଦେଉଥିଲେ, ଯେତେ ଆନ୍ସର ଲେଖୁଥିଲେ ମେରିଟ୍ ବିଶେଷରେ କ୍ୱାଲିଫାଇ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ ନା ପିଲା ଯାଇକିରି ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଥିରେ ଯଦି ଗୋଟିଏ ଭୁଲ ହେଇଗଲା, ତାହେଲେ ମାଇନସ୍ ମାର୍କିଂ ଲାଗିଯାଉଛି। ତାହେଲେ ମାଇନସ୍ ମାର୍କିଂ ଲାଗିଯାଉଛି ମାନେ ଦରକାର ପଡ଼ିଲେ ଜଣେ 90% ରଖିଥିବା ଷ୍ଟୁଡେଣ୍ଟଟି ତାର ଅଧିକ ମାଇନସ୍ ଲାଗିକିରି, ମାର୍କିଂ ଲାଗିକିରି ସିଏ ବହୁତ ପଛକୁ ପଳଉଛି, ତାର ଆଉ କ୍ୱାଲିଫାଇ କରିବା ଚାନ୍ସ ଜିରୋ ହେଇଯାଉଛି।
ପଛକୁ ପଳଉଛି।
ଜଣେ ପିଲା ଜଷ୍ଟ 68 ବା 70% ଇଲିଜିବଲ୍ ତାର ଅଛି ଏଣ୍ଟ୍ରାନ୍ସରେ ବସିବା ପାଇଁ, ବଟ୍ ଲକିଲି ତାର ମାଇନସ୍ ମାର୍କ ଲାଗିନାହିଁ। କେତେ ଲେଖିଛି ଅଲଗା କଥା, ସେ ଟେକଫୁଲି ଆନ୍ସର ଦେଇଛି, ମାଇନସ୍ ମାର୍କ ଲାଗିନି, ତାହେଲେ ସିଏ ଦରକାର ପଡ଼ିଲେ ପାଇଯାଉଛି। ତା ଅର୍ଥ ଆପଣ କ'ଣ ବୁଝିଲେ? 90% ପିଲାଟି ରହିଗଲା, 65%, 60-70% ପିଲାଟି ପାଇଗଲା।
ଆଗକୁ ପଳେଇଲା।
ତେଣୁ ଏଠି କିଛି ଲକ୍ର କଥା ଅଛି। ତେଣୁ ଯେହେତୁ ବର୍ତ୍ତମାନ ଏକ୍ଜାମ ଗୁଡ଼ିକ ବା କମ୍ପିଟେଟିଭ୍ ଏକ୍ଜାମରେ ବର୍ତ୍ତମାନ ଲକ୍ ହିଁ ବେଶୀ ସାଥ ଦେଉଛି, ତେଣୁ ଦୁଇଟା କଥା ଆପଣ ଦେଖିବେ, କେଉଁ ଲାଇନରେ ଯିବ ପ୍ରଥମରୁ ଚିନ୍ତା କରିନିଅନ୍ତୁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକ ଗଣନା କରି, କିମ୍ବା ଆପଣ ଦେଖନ୍ତୁ ଯେ ତାର ଲକ୍ କିପରି ଅଛି, ସେଇ ହିସାବରେ କିଛି ଲକି ଷ୍ଟୋନ୍, ରତ୍ନ ଏଗୁଡ଼ିକ ଧାରଣ କରିବ, ଟିକେ ପରିଶ୍ରମ କରିବ, ଆଫୋର୍ଡ କରିବ, କାରଣ ଟଫ୍ କମ୍ପିଟିସନ୍ ହେଉଛି ବର୍ତ୍ତମାନ। ଦେଲେ ସେ ତାର କ୍ୟାରିୟରକୁ ଏଷ୍ଟାବ୍ଲିଶମେଣ୍ଟ ପଏଣ୍ଟକୁ ନେଇପାରିବ। ଉଚ୍ଚ ବିଦ୍ୟାରେ ଭଲ କରିବା ସହିତ, ଗୁଡ୍ ପରଫର୍ମାନ୍ସ କରିବା ସହିତ ଗୋଟେ ରେପୁଟେସନ୍ ତାର ଲାଇଫରେ ଆସିବ, ରେପୁଟେଡ୍ ହେଇପାରିବ, ଗୋଟେ ଗୁଡ୍ ଜବ୍ ମଧ୍ୟ ସେ ଆଚିଭ୍ କରିପାରିବ।
ନିଶ୍ଚୟ ଭାବରେ ସାର୍, ଆପଣଙ୍କୁ ଧନ୍ୟବାଦ ଦେବୁ ଯେ ଏଇଟା ଗୋଟେ କରେଣ୍ଟ ଟପିକ୍, ଯାହାକୁ ଜବ୍ ଆମର କଣ୍ଟ୍ରିରେ, ଆମ ଭାରତରେ, ଆମ ରାଜ୍ୟରେ ବହୁତ ଦରକାର ଆଉ ବହୁତ ଯୁବକ ବାହାରୁଛନ୍ତି, ପ୍ରତ୍ୟେକ ବର୍ଷ ପାସ୍ ଆଉଟ୍ ହେଉଛନ୍ତି। ତେବେ ନିଶ୍ଚୟ ଭାବରେ ଆମେ ଆଶା କରୁଛୁ ଆଜିର ଅଧ୍ୟାୟରେ ସେଇ ଯୁବକ ଯୁବତୀମାନଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ଆମେ ସାହାଯ୍ୟ ନିଶ୍ଚୟ ଭାବରେ କରିପାରିଛୁ। ଏଇ ଯେଉଁ ସାହାଯ୍ୟ ସାର୍ଙ୍କ ତରଫରୁ ମିଳିଛି, ଆସନ୍ତୁ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଇବା। ସାର୍, ବହୁତ ସମୟ ଦେଲେ ଆଉ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଶେଷ କରିବାର ସମୟ ହେଇଯାଇଛି। ମୁଁ ଶୋଭନା ଆଜିର ଅଧ୍ୟାୟ ପାଇଁ ବିଦାୟ ଚାହିଁବି, କିନ୍ତୁ ପୁଣି ଥରେ ଖୁବ୍ ଶୀଘ୍ର ଆଉ ଗୋଟିଏ କଥାବସ୍ତୁ ନେଇକି ଆପଣଙ୍କ ସାମ୍ନାକୁ ଆମେ ନିଶ୍ଚୟ ଆସିବୁ। ସେହି ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।